ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ମହୋଦୟ ଗତ 2016 ମସିହା ଏପ୍ରିଲ 2 ତାରିଖରେ ଖଣି ଅଞ୍ଚଳରେ ପଢ଼ୁଥିବା କଲେଜ ପିଲାମାନଙ୍କ ଗମନାଗମନ ପାଇଁ ଦୁଇଟି ବସ୍ର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ କୋଭିଡ-19ର 9 ମାସ ପରେ କଲେଜ ଖୋଲିଥିଲା, କିନ୍ତୁ ଆଜି ଦେଖିବାକୁ ମିଳିଛି ଗୋଟିଏ ବସ୍, ଯାହାଫଳରେ ବସ୍ରେ ଯିବା 150 ଶହରୁ ଅଧିକ ପିଲା ଅସମ୍ଭବ। ତେଣୁ ଏହାର ସୁବ୍ୟବସ୍ଥା ପାଇଁ ସୁକିନ୍ଦା ଥାନା ଅନ୍ତର୍ଗତ କୁଇକାଠାରେ ଖଣି ଅଞ୍ଚଳ ପିଲାମାନେ ରାସ୍ତା ଅବରୋଧ କରିଥିଲେ। ଏହି ଖବର ପାଇ ସୁକିନ୍ଦା କଲେଜର ପ୍ରିନ୍ସିପାଲ କୃଷ୍ଣ ବଲ୍ଲଭ ଶତପଥୀ ପିଲାମାନଙ୍କୁ ବୁଝାସୁଝା କରିଥିଲେ ଓ 7 ଦିନ ସମୟ ମଧ୍ୟରେ ଏହାର ବ୍ୟବସ୍ଥା କରାଯିବା ପାଇଁ ମହଲତ ନେଇଛନ୍ତି ଏବଂ ସୁକିନ୍ଦା ଥାନା ଅଧିକାରୀ ଇଜାମୁଲ ହକ୍ ଏଠାରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଏଠାରେ ଜନସାଧାରଣ ମନରେ ପ୍ରଶ୍ନ କି ସୁକିନ୍ଦାରେ କ୍ରୋମ୍ ମାଇନିଂ ଓ ଇସ୍ପାତ କାରଖାନାରେ ଭର୍ତ୍ତି, କିନ୍ତୁ ଖଣି ଅଞ୍ଚଳ ପିଲାମାନଙ୍କ ପାଇଁ କ'ଣ ସ୍କୁଲ କଲେଜର ଅବ୍ୟବସ୍ଥା କାହିଁକି କରୁଛନ୍ତି ସରକାର? ଏଥିପ୍ରତି ଦୃଷ୍ଟି ଦେବାକୁ ଜନସାଧାରଣରେ ସମାଲୋଚନା ଆଲୋଚନା ଦେଖିବାକୁ ମିଳିଛି। ଏବେ ବାକି ରହିଲା ଏହାର ସମସ୍ୟା ଉପରେ ସରକାର କେବେ ଦୃଷ୍ଟି ଆକର୍ଷଣ କରୁଛନ୍ତି। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।